ତାହେଲେ ସାଙ୍ଗମାନେ, କାହାଣୀ ହେଲା ଅନ୍ଧେର ଗାଁର ଫେମସ୍ ସରପଞ୍ଚ, ସେଠିକାର ମୁଖିଆ ରାତରାଣୀ ଦେବୀଙ୍କର, ଯିଏକି ପୁରା ଅନ୍ଧେରି ଗାଁର ପ୍ରିୟ ଏବଂ ସ୍ନେହୀ ନେତା। ନିଜର ଗାଁ ଲୋକମାନଙ୍କର ପ୍ରତି ତାଙ୍କର ସ୍ନେହ ସତରେ ପ୍ରେରଣାଦାୟୀ ଅଟେ। କିନ୍ତୁ ରାତରାଣୀ ଦେବୀଙ୍କୁ ପିଲାଦିନରୁ ଗୋଟିଏ ଅଦ୍ଭୁତ ବେମାରୀ ଅଛି, ଯେଉଁ କାରଣରୁ ରାତିରେ ତାଙ୍କର ଆଖିର ଆଲୁଅ ଚାଲିଯାଏ ଆଉ ସେ ରାତିରେ କିଛି ଦେଖିପାରନ୍ତି ନାହିଁ। ବଡ଼ ମାଲିକାଣୀ, ଦୁନିଆରେ ସବୁ ପ୍ରକାର ସମସ୍ୟାର ସମାଧାନ ଅଛି, ତାହେଲେ ଆପଣଙ୍କର ଏହି ବେମାରୀର କୌଣସି ସମାଧାନ କାହିଁକି ନାହିଁ? ଏବେ କ'ଣ କରିବା କମଲା? କିଛି ଜିନିଷ ଆମେ ସମାଧାନ କରିପାରିବାନି। ପିଲାଦିନରୁ ନେଇ ଆଜି ପର୍ଯ୍ୟନ୍ତ ଅନେକ ପ୍ରକାରର ଉପାୟ କଲି, କିନ୍ତୁ କିଛି ସଫଳତା ମିଳିଲାନି। ଏବେ ତ ଡକ୍ଟର ମଧ୍ୟ କହିବାକୁ ଲାଗିଲାଣି, ଆପଣଙ୍କର ଏହି ବେମାର କିଛି ଚମତ୍କାର ହିଁ ଠିକ୍ କରିପାରିବ। କଥା ତ ସତ କଥା। ଯେବେ ବିଭିନ୍ନ ପ୍ରକାରର ଉପାୟ କରିବା ପରେ ମଧ୍ୟ କିଛି ହେଲାନି, ତେବେ ରାତରାଣୀଙ୍କର ବେମାରୀ କୌଣସି ଚମତ୍କାର ଦ୍ୱାରା ହିଁ ଠିକ୍ ହେବ। କିନ୍ତୁ ଏହି ବେମାରୀ ପରେ ମଧ୍ୟ ରାତରାଣୀ ଦେବୀଙ୍କର ପରିଶ୍ରମ ଏବଂ ନେତୃତ୍ୱ କ୍ଷମତା ଗାଁକୁ ଉନ୍ନତ କରିଚାଲିଛି। ତାଙ୍କର ସହାନୁଭୂତି ଏବଂ ସେବା ଭାବ କାରଣରୁ ଲୋକମାନେ ତାଙ୍କୁ ବହୁତ ସମ୍ମାନ ଏବଂ ପ୍ରେମ ଦେଉଛନ୍ତି।
ଆମର ନେତା କିପରି ହେବେ? ରାତରାଣୀ ଦେବୀ ଯେପରି ହେବେ। ଆମର ନେତା କିପରି ହେବେ? ରାତରାଣୀ ଦେବୀ ଯେପରି ହେବେ।
କିନ୍ତୁ ଦିନେ ଅଦ୍ଭୁତ ହୋଇଗଲା। ରାତରାଣୀ ଦେବୀଙ୍କ ଚାକରାଣୀ କମଳା କୌଣସି ଆବଶ୍ୟକ କାମ କାରଣରୁ ନିଜର ଗାଁକୁ ଚାଲିଗଲା। ଆଉ ଏବେ ରାତରାଣୀ ଦେବୀ ଘରେ ଏକୁଟିଆ ଥିଲେ। ସେମିତି ତ ଚିନ୍ତାର କୌଣସି କଥା ନଥିଲା। ଗାଁ ନିଜର, ଲୋକେ ନିଜର। ରାତରାଣୀ ଦେବୀ ପ୍ରତିଦିନ ଭଳି ଖାଇସାରିବା ପରେ ଶୋଇପଡ଼ିଲେ। କିନ୍ତୁ ସେତେବେଳେ ଅନ୍ଧାର ରାତିରେ ଯେବେ ସମସ୍ତେ ଶୋଇଥିଲେ, ତାଙ୍କର ଘରେ ଚୋରି ହୋଇଗଲା। ଏହି ଚୋରି ଏତେ ସ୍ପଷ୍ଟ ଭାବେ କରାଯାଇଥିଲା ଯେ କାହାକୁ ଘରେ କିଛି ମଧ୍ୟ ଶୁଣାଗଲାନି, ଆଉ ନା ଚୋରଙ୍କର ଆସିବାର ଅନୁଭବ। କିନ୍ତୁ ଯେବେ ସକାଳୁ ରାତରାଣୀ ଦେବୀ ଘରର ଅବସ୍ଥା ଦେଖିଲେ, ତେବେ ସେ ଚମକି ପଡ଼ିଲେ। ହେ ଭଗବାନ, ଏ କ'ଣ ହେଇଗଲା? ମୋ ଘରେ ଚୋରି ହେଇଗଲା। ମୋର ସବୁ ମୂଲ୍ୟବାନ ସାମାନ ଚୋରି ହେଇଗଲା। ଏବେ ମୁଁ କ'ଣ କରିବି? ମୋର ମୂଲ୍ୟବାନ ସାମାନ କିଏ ଚୋରେଇ ନେଲା? ରାତରାଣୀଙ୍କର ସ୍ୱର ଶୁଣିକରି ତୁରନ୍ତ ଆଖପାଖର ଲୋକମାନେ ତାଙ୍କ ଘରେ ଆସି ପହଞ୍ଚିଲେ। ହେ ଭଗବାନ, ଶେଷରେ ଏସବୁ କିଏ କରିଥିବ?
ତାହା ତ ଆମର ରାତରାଣୀଙ୍କର ରୋଗର ଫାଇଦା ଉଠାଇ କରି ଏମିତି କରିଥିବ। ନିଶ୍ଚୟ କୌଣସି ମୂର୍ଖ ଆଉ ଲୋଭୀ ହିଁ ହେଇଥିବ ଏସବୁ ପିଛରେ।
ରାତରାଣୀ ଦେବୀ, ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ତାକୁ ନିଶ୍ଚୟ ଖୋଜି ବାହାର କରିବୁ। କିନ୍ତୁ ଆମେ ଏହା କିପରି କରିବା?
ଆମେ ନୁହେଁ, ପୋଲିସ। ଯାହା କିଛି ହେଲା ଆମେ ତାର ଅଭିଯୋଗ ଯାଇ ପୋଲିସ ପାଖରେ କରିଦେଇଥିବା। ତାପରେ ପୋଲିସ ହିଁ ଏହି କଥାକୁ ବୁଝେଇବ। ଠିକ କହିଲ।
ରାତରାଣୀ ଦେବୀ ସାହସ ହାରିଲେ ନାହିଁ ଆଉ ପୋଲିସରେ ଅଭିଯୋଗ ଲେଖାଇଦେଲେ। ପୋଲିସ ଅଭିଯୋଗ ଲେଖିକରି ଯାଞ୍ଚ ଆରମ୍ଭ କରିଦେଲେ। ଏହି ଘଟଣା ରାତରାଣୀ ଦେବୀ ଏବଂ ଗାଁ ଲୋକମାନଙ୍କୁ ସତର୍କ କରାଇଦେଲା ଯେ ସୁରକ୍ଷାର ଧ୍ୟାନ ରଖିବା କେତେ ଆବଶ୍ୟକ ଅଟେ। କିନ୍ତୁ ବହୁତ ଦିନ ବିତିଗଲା, କିନ୍ତୁ ଚୋର କେଉଁଠି ମଧ୍ୟ ମିଳିଲେନି।
କ୍ଷମା କରିବେ ରାତରାଣୀ ଆଜ୍ଞା, କିନ୍ତୁ ସେଇ ଚୋରଙ୍କ ଖବର ଏ ପର୍ଯ୍ୟନ୍ତ ମିଳିଲାନି। ତଥାପି ଆମେ ଆମ ଚେଷ୍ଟା ଜାରି ରଖିଛୁ, ଆଉ ଯେମିତି ହିଁ କୌଣସି ଖବର ମିଳିବ ଆମେ ଆପଣଙ୍କୁ କହିଦେବୁ।
ଠିକ୍ ଅଛି। ରାତରାଣୀ ଦେବୀ ପୋଲିସର କଥା ଶୁଣିକରି ନିରାଶ ହୋଇଗଲା, କିନ୍ତୁ ତାଙ୍କର ହାତରେ କିଛି ମଧ୍ୟ ନଥିଲା। ଧୀରେ ଧୀରେ ପୁରା ଗାଁ ନିଜ ନିଜ କାମରେ ଲାଗିଗଲେ। ପୋଲିସର ଯାଞ୍ଚ ମଧ୍ୟ ଥଣ୍ଡା ପଡ଼ିଗଲା। ରାତରାଣୀ ଦେବୀ ମଧ୍ୟ ନିଜର ପ୍ରତିଦିନର କାମରେ ବ୍ୟସ୍ତ ହୋଇଯାଇଥିଲେ। କିଛି ଦିନ ପରେ କୌଣସି ଜରୁରୀ କାମରେ ସେ କମଳା ସହିତ ବାହାରକୁ ଯାଇଥିଲେ। କିନ୍ତୁ ଯେବେ 2 ଦିନ ପରେ ସିଏ ଏବଂ କମଳା ଫେରିକରି ଆସିଲେ, ତେବେ ସେମାନେ ଦେଖିଲେ ଯେ ତାଙ୍କର ଘରେ ପୁଣି ଥରେ ଚୋରି ହୋଇଯାଇଛି। ହେ ଭଗବାନ, ଏ ମୋ ସହିତ କ'ଣ ହେଉଛି? ପୁଣି ଥରେ ଗୋଟେ ଚୋର! ବଡ଼ ମାଲିକାଣୀ, ଦେଖନ୍ତୁ, ଆପଣ ଶାନ୍ତ ହୋଇଯାଆନ୍ତୁ। କିପରି ଶାନ୍ତ ହେଇଯିବି ମୁଁ? ତୁ ଦେଖୁଛୁ ନା ନିଜ ଆଖିରେ, ଚୋର ମୋର ସବୁ ପଇସା ଚୋରେଇ ନେଇଗଲା। ଆମକୁ ତୁରନ୍ତ ପୋଲିସକୁ ଏହା କହିବାକୁ ପଡ଼ିବ। ପୋଲିସର କଥା ଶୁଣିବା ମାତ୍ରେ କମଲାର ବୁଦ୍ଧି ଆସିଲା ଆଉ ସେ ରାତରାଣୀକୁ ଗୋଟିଏ ଭଲ ପରାମର୍ଶ ଦେଲା। ବଡ଼ ମାଲିକାଣୀ, ଯଦି ଆପଣ ଖରାପ ଭାବିବେନି ତେବେ ଗୋଟେ କଥା କହିବି। କ'ଣ କମଳା? ବଡ଼ ମାଲିକାଣୀ, କାହିଁକି ନା ଆମେ ଏଇ ଚୋରି ବିଷୟରେ କାହାକୁ କହିବାନି। କିନ୍ତୁ ଯଦି ଆମେ କାହାକୁ କହିବାନି, ତାହେଲେ ଚୋର କିପରି ମିଳିବେ? ମିଳିବେ। ମୋର ମାମୁଙ୍କର ଗାଁରେ ଗୋଟିଏ ଜଣେ ବଡ଼ ଅନ୍ତର୍ଯାମୀ ପଣ୍ଡିତ ଅଛନ୍ତି। ଶୁଣିଛି ତାଙ୍କୁ ତାହା ଦେଖାଯାଏ ଯାହା କାହାକୁ ମଧ୍ୟ ଦେଖାଯାଏନି।
କାହିଁକି ନା ଆମେ ତାଙ୍କର ସାହାଯ୍ୟ ନେବା। ପୋଲିସ ତ ନିଜର କାମ କରୁଛି, ଏଇଥର ଆମେ ସେଇ ପଣ୍ଡିତଙ୍କର ସାହାଯ୍ୟ ନେବା। ଭାଇ ବାଃ, ଲାଗୁଛି ଏବେ ପଣ୍ଡିତଙ୍କର ଚମତ୍କାରୀ ଉପାୟ ଦ୍ୱାରା ଏଇ ସମସ୍ୟାର ସମାଧାନ ହେଇଯିବ ଆଉ ରାତରାଣୀ ଦେବୀଙ୍କର ମୁସ୍କିଲରୁ ମୁକ୍ତି ମଧ୍ୟ ମିଳିଯିବ। ଦ୍ୱିତୀୟ ଦିନ ରାତରାଣୀ ଏବଂ କମଲା କାହାକୁ ନ କହି ପଣ୍ଡିତଙ୍କୁ ଭେଟିବା ପାଇଁ ଗଲେ। ପଣ୍ଡିତଙ୍କର ରୂପ ଦେଖି ତାଙ୍କର ଦିବ୍ୟ ଜ୍ଞାନ ଏବଂ ଶକ୍ତିର ପରିଚୟ ଦେଖାଯାଉଥିଲା। ପଣ୍ଡିତ ମହାଶୟ ରାତରାଣୀକୁ ଦେଖିକରି କହିଲେ,
ଚିନ୍ତା କର ନାହିଁ ପୁତ୍ରୀ, ମୁଁ ଜାଣିଛି ତମର ଚୋରି ହୋଇଥିବା ମୂଲ୍ୟବାନ ସାମାନ ଆଉ ପଇସା କାରଣରୁ ତୁମେ ଚିନ୍ତିତ ଅଛ।
ଆପଣ କିପରି ଜାଣିପାରିଲେ ପଣ୍ଡିତ ମହାଶୟ?
ମୁଁ ସବୁ ଜାଣିପାରେ, ତୁମକୁ ହିଁ ନାହିଁ। ମୁଁ ଏହା ବି ଜାଣିଛି ଯେ ସେଇ ଚୋରମାନେ ଏହି ଚୋରି ତୁମର ରୋଗର ଫାଇଦା ଉଠାଇ କରି କରିଛନ୍ତି।
ପଣ୍ଡିତ ମହାଶୟ, ସେ ଚୋର କିଏ ସେ, ଏହା ମୋତେ କହିଦିଅନ୍ତୁ।
ଅବଶୋଷ, ମୁଁ ସେଇ କଥା ଜାଣିନି, କିନ୍ତୁ ତମର ଏହି ସମସ୍ୟାର ସମାଧାନ ଅଛି ମୋ ପାଖରେ। ଏହା ନିଅ, ଏହା ହେଲା ଚମତ୍କାରୀ ଧଳା ସେଓ।
ଏହା ଦ୍ୱାରା କ'ଣ ହେବ ପଣ୍ଡିତ ମହାଶୟ?
ଏହା ଚମତ୍କାରୀ ଧଳା ସେଉ ଖାଇକରି ତମର ଏହି ଆଖିର ଜ୍ୟୋତି ଫେରି ଆସିବ, ଆଉ ତାପରେ ତୁମେ ସେଇ ଚୋରମାନଙ୍କୁ ଧରିପାରିବ, ଆଉ ତାପରେ ଚୋରି ନ ହେଉ ଏହାର ମଧ୍ୟ ଧ୍ୟାନ ରଖିପାରିବ।
ଆଶୀର୍ବାଦ ଦିଅନ୍ତୁ।
କଲ୍ୟାଣ ହେଉ।
ପଣ୍ଡିତ ମହାଶୟଙ୍କର ଉତ୍ତର ମଧ୍ୟ ସେମାନେ ରାତରାଣୀଙ୍କର ସବୁ ସମସ୍ୟା ଜାଣିବି ନେଲେ ଆଉ ତାର ସମାଧାନ ବି ଦେଇଦେଲେ। ରାତରାଣୀ ପଣ୍ଡିତ ଦେଇଥିବା ସେଇ ସେଓକୁ ଖାଇଲେ ଆଉ ଚୁପଚାପ ଶୋଇପଡ଼ିଲେ। ବହୁତ ସମୟ ବିତିଗଲା, କିନ୍ତୁ କିଛି ମଧ୍ୟ ହେଲା ନାହିଁ। ହଠାତ୍ ରାତରାଣୀକୁ ଗୋଟିଏ ହଇଚଇ ସୃଷ୍ଟି ହେବାର ଶୁଣାଗଲା। ରାତରାଣୀ ଏବଂ କମଲା ଏକା ସାଙ୍ଗରେ ସିନ୍ଦୁକ ଥିବା ରୁମ୍କୁ ଚାଲିଗଲେ। କମଲା ଲାଇଟ୍ ଲଗେଇଦେଲା ଆଉ ଦେଖିଲେ ଦୁଇ ଜଣ ତିଜୋରି ଖୋଲୁଛନ୍ତି। ଏଠାରୁ ଦୌଡ଼ି ପଳେଇବା ପାଇଁ ଜମା ଭାବିବନି। କମଲା, କମଲା, ମୋର ଆଖିର ଆଲୁଅ ଆସିଗଲା, ମୋର ଆଖିର ଆଲୁଅ ଆସିଗଲା। ପଣ୍ଡିତ ଦେଇଥିବା ସେଓର ପ୍ରଭାବ ପଡ଼ିଲା, ମତେ ଏବେ ସବୁ ଦେଖାଯାଉଛି। ଏହା ତ ବହୁତ ଭଲ କଥା ବଡ଼ ମାଲିକାଣୀ, ଆପଣଙ୍କର ଆଖିର ଆଲୁଅ ବି ଆସିଗଲା ଆଉ ଏଇ ଦୁଇ ଜଣ ମଧ୍ୟ ଶେଷରେ ଧରା ପଡ଼ିଲେ। ଚୋର ମିଳିଗଲେ, ଚୋର ମିଳିଗଲେ। ରାତରାଣୀ ଏବଂ କମଲାର ସ୍ୱର ଶୁଣିକରି ସବୁ ଗାଁ ଲୋକମାନେ ରାତରାଣୀଙ୍କ ଘରେ ଏକାଠି ହେଲେ ଆଉ ସେଇ ଦୁଇ ଜଣ ଚୋରକୁ ବହୁତ ମାରିଲେ।
ଆମକୁ କ୍ଷମା କରିଦିଅ, ଆମକୁ କ୍ଷମା କରିଦିଅ।
ଗାଁ ଲୋକମାନେ ସେଇ ଚୋରମାନଙ୍କୁ ମାରୁଥିଲେ, ସେତେବେଳେ ସେଠାରେ ପୋଲିସ ପହଞ୍ଚିଗଲା ଆଉ ସେଇ ଚୋରମାନଙ୍କୁ ଧରିଦେଲେ। କିଛି ପ୍ରଶ୍ନ କରିବା ପରେ ଜଣାପଡ଼ିଲା ଯେ ସେଇ ଚୋର ଜଣକ ଗାଁର ମନ୍ଦିର ବାହାରେ ବସିଥିବା ଭିକାରୀ ଥିଲେ, ଯେଉଁମାନେ କିଛି ଦିନ ହେଲା କାହାକୁ କଥାବାର୍ତ୍ତା ହେଉଥିବାର ଶୁଣୁଥିଲେ ଯେ ରାତରାଣୀ ଦେବୀଙ୍କୁ ଆଖିର ଆଲୁଅର ବେମାରୀ ଅଛି। ଏଥିପାଇଁ ମଜବୁରୀରେ ଆସି ସେ ଦୁଇ ଜଣ ଚୋର ରାତରାଣୀଙ୍କ ଘରେ ଚୋରି କରିଥିଲେ। ଏହା ତ ସତ କଥା, ଆବଶ୍ୟକତା ମଣିଷକୁ ଅସହାୟ କରିଦିଏ ଭୁଲ କାମ କରିବା ପାଇଁ।